ରାଜ୍ୟରେ ଦିନକରେ ଆଉ 69 ଜୀବନ ନେଲା କରୋନା। 24 ଘଣ୍ଟାରେ 1703 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 386। ଟିପିଆର୍ ରହିଛି 2.16%। ଦେଶରେ ଦିନକରେ ଆଉ 640 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। 24 ଘଣ୍ଟାରେ 43,654 ପଜିଟିଭ୍ ଚିହ୍ନଟ। ଏବେ ବି ଆକ୍ଟିଭ୍ କେସ୍ ପ୍ରାୟ 4 ଲକ୍ଷ। ଗଞ୍ଜାମ ପୁରୁଷୋତ୍ତମପୁରରେ ଚାଞ୍ଚଲ୍ୟ। ଏକପାଖିଆ ପ୍ରେମରେ ଯୁବତୀଙ୍କୁ ଜିଅନ୍ତା ଜାଳି ଦେଇଥିବାର ଅଭିଯୋଗ। ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କର ମୃତ୍ୟୁ। ଅଭିଯୁକ୍ତ ଗିରଫ, ପୋଲିସର ତନାଘନା। ମୃତ୍ୟୁର 11 ବର୍ଷ ପରେ କଟକ ସାଲେପୁର ଅଞ୍ଚଳର ଶିକ୍ଷକଙ୍କୁ ମିଳିଲା ନ୍ୟାୟ। 2004ରୁ ସୁଧ ସହିତ ପେନ୍ସନ୍ ଦେବା ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଦାୟିତ୍ୱ ନେବେ ବାସବରାଜ ବୋମାଇ। ଦିନ 11ଟାରେ ଶପଥ ଗ୍ରହଣ ଉତ୍ସବ। ୟେଦୁରପ୍ପାଙ୍କୁ ହଟାଇ ବୋମାଇଙ୍କ ମୁଣ୍ଡରେ ଶିରପା ବାନ୍ଧିଛି ବିଜେପି। ଉତ୍ତରପ୍ରଦେଶ ବାରବାଙ୍କିରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼ରେ ଶୋଇଥିବା ବେଳେ ଶ୍ରମିକଙ୍କ ଉପରେ ମାଡ଼ିଗଲା ଟ୍ରକ୍। 18 ମୃତ, 20ରୁ ଅଧିକ ଆହତ। ଘନୀଭୂତ ହେଲା ବଙ୍ଗୋପସାଗର ଲଘୁଚାପ। 30 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏବଂ ଟୋକିଓ ଅଲିମ୍ପିକ୍ସରେ ସିନ୍ଧୁଙ୍କର ଜୟଯାତ୍ରା। ହଂକଂ ଖେଳାଳିଙ୍କୁ ପରାସ୍ତ କରି ପ୍ରି କ୍ୱାର୍ଟର ଫାଇନାଲରେ ଭାରତର ବ୍ୟାଡମିଣ୍ଟନ ଷ୍ଟାର। ସେପଟେ ବ୍ରିଟେନରେ ମଧ୍ୟ ହାରିଲା ଭାରତୀୟ ମହିଳା ହକି ଟିମ୍। ଦଳର ଲଗାତାର ତୃତୀୟ ପରାଜୟ।